20,000, 25,000, 30,000 ଭିତରେ ହେଇଯିବ।
ହେଇଯିବ ନା?
30,000 ଭିତରେ ଆରାମସେ ହେଇଯିବ। ତାପରେ ସାର୍ ସହିତ ମୁଇଁ କଥା ହେଲି। ଏବେ ଆମକୁ ଯେମିତି ଗୋଟେ ଥର ଆସିଲୁ ଆଉ ଆସିବୁ ନାହିଁ, ଅନଲାଇନରେ ସାର୍ ମାନେ ପଠାଇଦେବେ।
ଚାହିଁବୁ କି?
ବହୁତ ଭଲ ଲାଗିଲା ମ୍ୟାମ୍। ଏଥିରେ ବହୁତ ଇଜ୍ଜତ ଦେଲେ, ଖାନା ଖୁଆଇଲେ।
ଖାଇବାକୁ ମାନେ ଲଞ୍ଚ ପ୍ରପରଲି ଦେବେ।
ଆମର ଓଡ଼ିଆ ଆମ ଓଡ଼ିଆ ପିଲାମାନେ ଅଛନ୍ତି କାଉଣ୍ଟରରେ। ଶାଢ଼ୀ ବି 100 ରୁପିଆରୁ ଆରମ୍ଭ କରିକିନା 400 500 ଭିତରେ ଅଛି।
ସାର୍, ଆପଣ କେତେ ଟଙ୍କାରେ କିଣା କିଣି କଲେ ଆଉ ଭାବୁଛନ୍ତି କି ଆପଣ ଯାଇକି କେତେ ଟଙ୍କାର ଲାଭ କମେଇବେ?
ଆଜ୍ଞା, ମୁଇଁ ତ 70,000 ଟଙ୍କା ବିଲ୍ ହେଲା ଆଜ୍ଞା।
70,000 ଟଙ୍କା। ଆପଣ କେତେ ଲାଭ କମେଇବେ?
ହଁ, କାଲି ଶାଢ଼ୀ। ଆସବାକୁ ଫାଷ୍ଟ ପଚାରିଲୁ, ସାର୍, ଆମେ 20-25 ହଜାର ମାଲ ଘରେ ଅନଲାଇନରୁ ମଗାଇବୁ ଘରରୁ, ଆପଣ ପଠାଇବେ କି ନାହିଁ? ଫାଷ୍ଟ ପର୍ସନ ପଚାରିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଅଜମେରା ଫ୍ୟାସନ ୟୁଟ୍ୟୁବ ଚ୍ୟାନେଲକୁ। ତ ସାର୍ ଆମ ସାଙ୍ଗେ ଯୋଡ଼ି ହେଇଛନ୍ତି। ଆପଣ ସଦାବେଳେ କୁହନ୍ତି କି ଆମକୁ ପ୍ରଡକ୍ଟ ଦେଖାଉଛନ୍ତି, ଏଇଟା ସତ କଥା ମିଛ କଥା ନାଇଁ, ଆପଣ ଖାଲି କଥା କହୁଛନ୍ତି, ଏମିତି କିଛି ହୁଏନି। ତ ସେ ଜିନିଷ ଖୁଲାସା ପାଇଁ ଆମ ପାଖରେ ଜଣେ ସାର୍ ଅଛନ୍ତି, ଯିଏ ଆମର ଓଡ଼ିଶାର ଆସିଛନ୍ତି, ଆମର କଷ୍ଟମର। ଫିଲହାଲ ଦେଖିପାରୁଥିବେ, ତାଙ୍କ ବିଲ୍ ଦେଖିକି ଜଣାପଡୁଥିବ କିଣାକିଣି କରିସାରିଲେଣି। ତ ଆମେ ଜାଣିବା ତାଙ୍କର କ'ଣ କେମିତି ଏକ୍ସପିରିଏନ୍ସ ରହିଲା ଅଜମେରା ଫ୍ୟାସନର ଆଉ କେମିତି ଲାଗିଲା ଅଜମେରା ଫ୍ୟାସନକୁ ଆସି। ସାର୍, ଆଉ ଥରେ ଆପଣଙ୍କୁ ଜୁହାର କରୁଛି ମୁଁ।
ମ୍ୟାମ୍, ନମସ୍କାର।
ନମସ୍କାର ସାର୍, ଆପଣ କୋଉଠୁ ଆସିଛନ୍ତି ପ୍ରଥମ କଥା?
ଆଜ୍ଞା, ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ଓଡ଼ିଶା ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ବ୍ଲକ ଉମରକୋଟ।
ଆଉ?
ଆଉ ଅଜମେରା ଫ୍ୟାସନରେ କଟନ ଶାଢ଼ୀ କିଣିବାକୁ ଆଇଲି।
କଟନ ଶାଢ଼ୀ
ହଁ, କଟନ ଶାଢ଼ୀ କିଣିଲି।
ତ କଟନ ଶାଢ଼ୀ ଆପଣ କୋଉଠୁ ଦେଖିଲେ ଅଜମେରା ଫ୍ୟାସନ ବିଷୟରେ?
ଆଜ୍ଞା, ମୁଁ ଭିଡ଼ିଓ ଦେଖିଥିଲି।
ଭିଡିଓ ଦେଖିଥିଲେ?
ଭିଡ଼ିଓ ଦେଖିକିନା ଡାଇରେକ୍ଟ ଟ୍ରେନରେ ଆସିଲି।
ହଁ, ହଁ।
ରାୟପୁର ଟ୍ରେନ୍ ଚଢ଼ିଲି, ଉମରକୋଟରୁ ବସରେ ଆସିଲି। ରାୟପୁର ଆସିକିନା ଟ୍ରେନ୍ ଚଢ଼ିଲି।
ଟ୍ରେନ୍ ଚଢି ଡାଇରେକ୍ଟ ସୁରତ।
ଡାଇରେକ୍ଟ ସୁରତ। ହଁ।
ସୁରତ ଆସିକିନା ଆପଣଙ୍କ ସାଙ୍ଗେ ଯୋଗାଯୋଗ ଯୋଉ ଆମ ଟିମ୍ କରୁଥିଲେ, ସେମାନଙ୍କ କଥାବାର୍ତ୍ତା କେମିତି ଥିଲା?
ନାଇଁ, ଟିକେ ସକାଳ ସକାଳ 7ଟା ବେଲେ ଫୋନ ଉଠାଇଲେ ନାହିଁ। ତାପରେ ଅଟୋ ଧରିକିନା ଡାଇରେକ୍ଟ ଅଜମେରା ଫ୍ୟାସନରେ ମୁଇଁ ଆସିଲି ଆଉ।
ଡାଇରେକ୍ଟ ଅଟୋ ଧରିକି, କାରଣ 7ଟା ବେଳେ ତ ଆମର କାମ ମାନେ ଯୋଉ ଷ୍ଟାର୍ଟ ହୁଏ, ପାଖାପାଖି 8ଟା 9ଟା ବେଳକୁ ଷ୍ଟାର୍ଟ ହେଇଯାଏ। ସେଥିପାଇଁ ସକାଳ 7ଟା ବେଳକୁ ତ ଅଫିସ ବି ଖୋଲା ହୁଏନି ଆମର। ତ ତା ପାଇଁ ଆମେ କ୍ଷମା ଚାହିଁବୁ କି।
ବହୁତ ଭଲ ଲାଗିଲା ମ୍ୟାମ୍। ଏଥିରେ ବହୁତ ଇଜ୍ଜତ ଦେଲେ, ଖାନା ଖୁଆଇଲେ।
ଖାଇବାକୁ ମାନେ ଲଞ୍ଚ ପ୍ରପରଲି ଦେବେ।
ଆମର ଓଡ଼ିଆ ଆମ ଓଡ଼ିଆ ପିଲାମାନେ ଅଛନ୍ତି କାଉଣ୍ଟରରେ। ଶାଢ଼ୀ ବି 100 ରୁପିଆରୁ ଆରମ୍ଭ କରିକିନା 400 500 ଭିତରେ ଅଛି।
400 500 ଭିତରେ ଅଛି। ମାନେ ଆମେ ମିଛ କଥା କହୁନୁ କି ଆମେ ଯୋଉ କଟନ ଶାଢୀ 102 ଟଙ୍କାରୁ ଦଉଛୁ ବୋଲି।
102 ଟଙ୍କାରୁ ଆରମ୍ଭ କରି 500, 600, 700, 800 ବି ଅଛି।
ତ ସାର୍, ଆପଣ ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା ମ୍ୟାମ୍।
ତ ସାର୍, ମୁଁ ଖାଲି ଏତିକି ପଚାରୁଛି, ଆପଣଙ୍କ ପ୍ରଥମ ଥର ବ୍ୟବସାୟ କରୁଛନ୍ତି କି ଆପଣଙ୍କ ଦୋକାନଟା ଅଲରେଡି ଅଛି?
ନାଇଁ, ଆମେ ଦୋକାନ ତ ନାଇଁ ଆମର, ଆମ ଗାଁ ଗାଁରେ ବୁଲାଉଛୁ।
ଗାଁ ଗାଁରେ ବୁଲଉଛନ୍ତି।
ଗାଁ ଗାଁରେ ବୁଲାଉଛୁ।
ତ କେତେ ବର୍ଷ ହେଲାଣି ଏ କାମ କରିବାର ଆପଣଙ୍କୁ?
ହେଲା ଗୋଟେ 4 ବର୍ଷ ହେଇଗଲା।
4 ବର୍ଷ ହେଇଗଲାଣି ନା? ତ ଆପଣ ପ୍ରଥମ ଥର ଆସିଛନ୍ତି?
ମୁଇଁ ସୁରତ ଆସିବି ବୋଲତେ କେତେ ଚେଷ୍ଟା କରୁଥିଲି ମ୍ୟାମ୍।
କେତେ ଚେଷ୍ଟା କରିଥିଲେ, ହେଲେ ଆସି ହଉନଥିଲା।
କେତେ ଚେଷ୍ଟା କଲି। ଭଗବାନ ଆଜି ଆଣିଲା, ଜଗନ୍ନାଥ ଆଉ।
ଜଗନ୍ନାଥ ଆଜି ଆଣିଲେ।
ଆଜି ଆଣିଲା, ତାପରେ ଆଉ ବୁଲି ହବ ନାହିଁ ସୁରତକୁ।
ନାଇଁ, ଏମିତି କାହିଁକି? ଆପଣଙ୍କୁ ଆମ ଅଜମେରା ଫ୍ୟାସନ କପଡା ଭଲ ଲାଗିଲାନି କି?
ଭଲ ଲାଗିଲା, ଭଲ।
ଭଲ ଲାଗିଲା ନା? ଆମର ପଇସାର ରେଞ୍ଜ କେମିତିକା ଥିଲା?
ରେଞ୍ଜ ଭଲ ଥିଲା।
ରେଞ୍ଜ ଭଲ ଥିଲା ନା? ତ ଆଉ ଦ୍ୱିତୀୟ ଥର ଆସିବେନି ନା କଣ?
ଆସିବି ଆଜ୍ଞା, ବହୁତ ଭଲ ଲାଗିଲା। ଏଥର ଷ୍ଟାଫ ସବୁ ଭଲ ଅଛନ୍ତି।
ସବୁ ଭଲ ଅଛି।
ଆସିଲେ ଇଜ୍ଜତରେ ବସାଇଲେ, ପାଣି ପିଆଇଲେ, ତାପରେ ଖାନା ଖେଲାଇଲେ, ବହୁତ ଭଲ ଲାଗିଲା।
ମାନେ କପଡା ତ କପଡା, ଆମ ଷ୍ଟାଫ ମାନେ ଏତେ ଭଲ ଅଛନ୍ତି କି ସମସ୍ତଙ୍କୁ ସମ୍ମାନ ସହିତ ଦେଖୁଛନ୍ତି। ସାର୍, ଆପଣ କେତେ ଟଙ୍କାରେ କିଣା କିଣି କଲେ ଆଉ ଭାବୁଛନ୍ତି କି ଆପଣ ଯାଇକି କେତେ ଟଙ୍କାର ଲାଭ କମେଇବେ?
ଆଜ୍ଞା, ମୁଇଁ ତ 70,000 ଟଙ୍କା ବିଲ୍ ହେଲା ଆଜ୍ଞା।
70,000 ଟଙ୍କା। ଆପଣ କେତେ ଲାଭ କମେଇବେ ବିକ୍ରି କରିକିନା?
ହଁ, କାଲି ଶାଢ଼ୀ। ହବ ଆଜ୍ଞା, ସେଟା আর କହିହବ କି, ବେପାରୀ ଲୋକ।
ବେପାରୀ ଲୋକ, କହିହବନି କେତେ ଫିର ବି 20%, 30% ଅପେକ୍ଷାରେ ଅଛି କି ହଁ, 20-30% ର ଲାଭ ମତେ ହବ।
ଭିଡିଓ ପାଖରେ। ହବ ଆଜ୍ଞା, ହବ, ହବ। ହବ, ହବ ଆଜ୍ଞା, କଷ୍ଟ କଲେ ତ ଦୁଇ ଚାରି ନ ହବାଟା ହବ ଏକା।
ହବ, ହବ।
ହବ, ସେଟା।
ତ ଆପଣ ଜଲ୍ଦି ଆସନ୍ତୁ ଆଉ ଥରେ ଅଜମେରା ଫ୍ୟାସନ କୁ। ଯଦି ଆପଣ ଆସିବାକୁ ଚାହୁଁନାହାନ୍ତି, ତାହେଲେ ଆମେ ଜଣେଇଛୁ ନା କି ଆପଣ ଭିଡିଓ କଲରେ ବି କିଣା କିଣି
ମୁଇଁ ଆସିବି ଆଜ୍ଞା, ଆହୁରି ଆସିଲେ ପୁରା ଏଥର ଦେଖିଛି ତ ଡାଇରେକ୍ଟ ପଲାଇ ଆସିବି ସୁରତକୁ।
ଡାଇରେକ୍ଟ ପଳେଇ ଆସିବେ। ହଉ ସାର୍, ତ ଆମ ଦର୍ଶକ ମାନଙ୍କୁ କିଛି କହିବାକୁ ଚାହିଁବେ କି କେମିତି କଣ କରିବେ ବ୍ୟବସାୟରେ, କେମିତି କଣ କରିବା କଥା, କିଛି ଟିପ୍ସ?
ବହୁତ ଭଲ ଲାଗିଲା। ଓଏ, ବେଶୀ ପଇସା ତ ଲାଗୁନାହିଁ।
20-25 ହଜାରରୁ ଆରମ୍ଭ କଲେ ଶାଢ଼ୀ ବେପାର ଆରାମସେ ହେଇଯିବ ଆଜ୍ଞା।
ଆରାମସେ ହେଇଯିବ।
ଆରାମସେ ହେଇଯିବ।
ତ ସେ କଥାଟା ଟିକେ ଆଉଥରେ ଭଲସେ ଆଉ କିଛି ବେପାରୀ ହିସାବରେ ଆପଣ କିଛି ଦବାକୁ ଚାହିଁବେ ଟିପ୍ସ, ଅନ୍ୟ ଯୋଉମାନେ ଭିଡିଓ ଦେଖୁଛନ୍ତି, ଯୋଉମାନେ ବେପାର କରିନାହାନ୍ତି?
ହଇ, 20,000, 25,000, 30,000 ଭିତରେ ହେଇଯିବ।
ହେଇଯିବ ନା?
30,000 ଭିତରେ ଆରାମସେ ହେଇଯିବ। ତାପରେ ସାର୍ ସହିତ ମୁଇଁ କଥା ହେଲି। ଏବେ ଆମକୁ ଯେମିତି ଗୋଟେ ଥର ଆସିଲୁ, ଆଉ ଆସିବୁ ନାହିଁ, ଅନଲାଇନରେ ସାର୍ ମାନେ ପଠାଇଦେବେ।
ସାର୍ ମାନେ ପଠେଇଦେବେ।
ହଁ, ପଇସା ହ୍ୱାଟ୍ସଆପରେ ସେ ଯୋଉ ଶାଢ଼ୀ ପାଢ଼ୀ ଦେଖାଇବେ, ଆମେ ବି ଚଏସ୍ କରିବୁ, ଲେଖିକିନା ହ୍ୱାଟ୍ସଆପରେ ପଠାଇବୁ। ତାପରେ ସାର୍ ମାନେ କହିଲେ, ତମେ ଆସିବାକୁ ଦରକାର ନାହିଁ, ଅନଲାଇନରେ ପେମେଣ୍ଟ କରିଦେବ, ମାଲ ଘରେ ପଠେଇଦେବୁ।
ମାଲ ଘରେ ପହଞ୍ଚିଯିବ ଆପଣ ମାନଙ୍କ। ତ ଦର୍ଶକ ବନ୍ଧୁ, ଏତେ ସବୁ କଥା ଜାଣି ସାରିଲେଣି। ଆମ ସାର୍ଙ୍କ ସହିତ ମୁଁ ପ୍ରଥମେ କଥା ବି ହେଇନଥିଲି। ସାର୍ଙ୍କ ଆମକୁ ଜଣା ପଡ଼ିଲେ ଜଣେ ଓଡିଆ ସାର୍ ଅଛନ୍ତି, ଯେ କଷ୍ଟମର ଆମର କିଣା କିଣି କରିବା ପାଇଁ ଆଜି ଆସିଛନ୍ତି। ତ ଡାଇରେକ୍ଟ ତାଙ୍କୁ ଏଠି ବସେଇକିନା ମୁଁ ପ୍ରଶ୍ନ ପଚାରୁଛି। ମୁଁ କିଛି ରେଞ୍ଜ ତାଙ୍କୁ କହିନି, କେତେ କଣ କିଣା କିଣି। ତାଙ୍କ ସାଙ୍ଗେ ପ୍ରଥମ ଥର 10 ସେକେଣ୍ଡ ବି ମାତ୍ର କଥା ହେଇଛି। ସେତିକିରେ ଯୋଉ ସାର୍ଙ୍କ ନିଜ ଅନୁଭବଟା ରହିଲା, ଆଶା କରୁଛି ଆପଣମାନଙ୍କୁ ବି ଶୁଣିକିନା ଭଲ ଲାଗିଥିବ, ଆମ ସାର୍ଙ୍କୁ ବି ଭଲ
ସେଟା ପାଇଁ ଏକା ମୁଇଁ ଆସିଲି। ଯାଇକିନା ତାଙ୍କର ଅଫିସରେ, ଅଜମେରା ଅଫିସରେ ସମସ୍ତେ ସାର୍ ମନ ସହିତ କଥା ହେବି। ଆସବାକୁ ଫାଷ୍ଟ ପଚାରିଲୁ, ସାର୍, ଆମେ 20-25 ହଜାର ମାଲ ଘରେ ଅନଲାଇନରୁ ମଗାଇବୁ ଘରରୁ, ଆପଣ ପଠାଇବେ କି ନାହିଁ? ଫାଷ୍ଟ ପର୍ସନ ପଚାରିଲୁ। ହଁ, ପଠାଇଦେବା ବୋଲେ ସମସ୍ତେ ସାର୍ ମାନେ ପଠାଇଦେବା, ଟେନସନ୍ ନିଅ ନାହିଁ। ମାଲ ହ୍ୱାଟ୍ସଆପରେ ମଗାଇବ, କୋଉ କୋଉ ମାଲ ତମକୁ ଦରକାର ଅଛି ସେଟା ହ୍ୱାଟ୍ସଆପରେ ଲେଖିକିନା ପଠାଇବ। ପଠାଇଲା ପରେ ଆମେ ମାଲ ଦେଖାଇଲା ପରେ ପେମେଣ୍ଟ କରିଦେବ। ପେମେଣ୍ଟ କଲେ ମାଲ ଘରେ ପହଞ୍ଚିଯିବ, ଆଉ ଆସିବାକୁ ଟେନସନ ନାହିଁ। ଆରି ଆମର ଇଚ୍ଛା ହେଲେ ଆଉ ପଲାଇ ଆସିବ।
ଟେନସନ ରହିବନି ଆପଣଙ୍କୁ। ହଁ, ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ କଥା ହେଇକି ଭଲ ଲାଗିଥିବ ସାର୍ଙ୍କ ସାଙ୍ଗରେ। ମତେ ବି ବହୁତ ଭଲ ଲାଗିଲା ସାର୍ଙ୍କ ସାଙ୍ଗେ କଥା ହେଇକିନା। ତ ରହୁଛି ଆଜ୍ଞା, ଜୟ ଜଗନ୍ନାଥ। ସାର୍, ଆପଣଙ୍କୁ ବି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁଣି ଆଉ ଥରେ ଆସିବେ ସାର୍ ଅଜମେରା ଫ୍ୟାସନକୁ। ଆଉ ଆପଣ ମାନେ ବି ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନଟାକୁ ପ୍ରେସ୍ କରିଦିଅନ୍ତୁ ନୋଟିଫିକେସନ ପାଇଁ, ତାକି ଏମିତିକା ମଜାଦାର ଭିଡିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିବି ଜଲ୍ଦି। ଆଉ ଡେଫିନେଟଲି ନେକ୍ସଟ ଭିଡିଓ ପ୍ରଡକ୍ଟ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ରହୁଛି ଆଜ୍ଞା, ଆଉ ଥରେ ଜୟ ଜଗନ୍ନାଥ।
ଜଗନ୍ନାଥ।